ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ, ଆଉ ଜଳ ନଥିଲେ ସୃଷ୍ଟିର ନାଶ। ଏମିତି କିଛି ଦୃଶ୍ୟ ଗତ କିଛି ବର୍ଷ ହେଲା ବିଶ୍ୱର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସବୁଠି ଦେଖିବା ପାଇଁ ମିଳିଲାଣି। କେଉଁଠି ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଖରାପ, ପୁଣି କେଉଁଠି ବର୍ଷାର ଘୋର ଅଭାବ। ପରିସ୍ଥିତି ଏମିତି ଯେ ୟୁରୋପରେ ଦେଖାଗଲାଣି ମରୁଡ଼ି ସମସ୍ୟା। ଖାଲି ସେତିକି ନୁହେଁ, ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି ତାହାକୁ ବିଶ୍ୱାସ କରିପାରୁନାହାନ୍ତି ବିଶେଷଜ୍ଞ।
ୟୁରୋପରେ ଭୟଙ୍କର ମରୁଡ଼ି, ବର୍ଷା ହେଉନି, ଶୁଖିଲାଣି ନଦୀ। ନଦୀରୁ ସାମ୍ନାକୁ ଆସିଲାଣି ଭୟଙ୍କର ଦୃଶ୍ୟ। ଦିଶିଲାଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଜାହାଜ। ଭବିଷ୍ୟତକୁ ନେଇ ଚିନ୍ତାରେ ବିଶେଷଜ୍ଞ। ଆଗକୁ ସ୍ଥିତି ହୋଇପାରେ ସାଂଘାତିକ। ସାରା ବିଶ୍ୱରେ ଦେଖିବାକୁ ମିଳିଲାଣି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଲାଣି, ତାହାକୁ ନେଇ ଚିନ୍ତା ପ୍ରକଟ କଲେଣି ବିଶେଷଜ୍ଞ। ବିଶେଷ କରି ୟୁରୋପରେ ଦିନକୁ ଦିନ ସ୍ଥିତି ହେଲାଣି ସାଂଘାତିକ। ଯଦି ବିଶ୍ୱାସ ହେଉନି, ତାହେଲେ ଦେଖନ୍ତୁ ଏ ଦୃଶ୍ୟ। ଡାନୁବେ ନଦୀ ୟୁରୋପର ଦ୍ୱିତୀୟ ବଡ଼ ନଦୀ। ହେଲେ ବର୍ତ୍ତମାନ ଅବସ୍ଥା ଏମିତି ଯେ ଏଥିରେ ଦୃଶ୍ୟମାନ ହେଲାଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଜାହାଜ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ପ୍ରାୟ 70 ବର୍ଷ ତଳେ ଯାହା ନଦୀରେ ବୁଡ଼ି ଯାଇଥିଲା, ତାହା ଏବେ ଦେଖିବାକୁ ମିଳିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳରେ ବୁଡ଼ିଯାଇଥିବା ଜର୍ମାନୀର ପ୍ରାୟ 20ଟି ଜାହାଜ ପୁଣି ଦୃଶ୍ୟମାନ ହେଲାଣି। ସର୍ବିଆର ବନ୍ଦର ନଗରୀ ପ୍ରହୋଭା ନିକଟରେ ଏଗୁଡ଼ିକ ଦେଖାଯାଉଛି। ଏସବୁ ଯୁଦ୍ଧ ଜାହାଜଗୁଡ଼ିକ ନାଜି ଜର୍ମାନୀର ବ୍ଲାକ୍ ସି ଫ୍ଲିଟର ଅନ୍ତର୍ଭୁକ୍ତ। ସୋଭିଏତ ରୁଷିଆ ଆକ୍ରମଣରେ ଏଗୁଡ଼ିକ ବୁଡ଼ି ଯାଇଥିଲେ। ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରିପାରେ, ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ବଢ଼ାଇପାରେ ସମସ୍ୟା। ବୁଡ଼ି ଯାଇଥିବା ବର୍ଷ ବର୍ଷ ତଳର ଜାହାଜ ନଦୀ ଶୁଖିଲା ପରେ ଏମିତି ନଜର ଆସିବା ବିଶେଷଜ୍ଞଙ୍କ ମତରେ ଆଦୌ ଭଲ ସଂକେତ ନୁହେଁ। ରିପୋର୍ଟ ଅନୁସାରେ ଗତ 2 ମାସ ଧରି ୟୁରୋପରେ ସେମିତି ଖାସ୍ ବର୍ଷା ହୋଇନି। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ହୋଇଛି ପ୍ରବଳ ବର୍ଷା। ଏପରିକି ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଭବିଷ୍ୟତରେ ପରିସ୍ଥିତିରେ ସୁଧାର ଆସିବାର ବିଶେଷ ଆଶା ନାହିଁ, ଯାହା ସ୍ଥିତିକୁ ଆହୁରି ବିଗାଡ଼ିପାରେ। କାରଣ ବର୍ତ୍ତମାନ ଯେଉଁଭଳି ପରିବେଶ ରହିଛି, ତାହାକୁ ଦେଖିଲେ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ୟୁରୋପରେ ପରିସ୍ଥିତି ଅତ୍ୟନ୍ତ ଖରାପ। କାରଣ ହେଲା ଦିନକୁ ଦିନ କମି ଚାଲିଥିବା ବିଭିନ୍ନ ନଦୀର ଜଳସ୍ତର। ମାନବ ସଭ୍ୟତା ପାଇଁ ନଦୀର ମହତ୍ତ୍ୱ କେତେ ସମସ୍ତେ ଜାଣନ୍ତି। ତେଣୁ ଯେଉଁଭଳି ଭାବରେ ବର୍ଷାଭାବ ଯୋଗୁଁ ନଦୀର ଜଳସ୍ତର କମିବାରେ ଲାଗିଛି, ତାହା ଆଗକୁ ବଡ଼ ସମସ୍ୟା ଡାକି ଆଣିପାରେ। ସ୍ଥିତି ଏମିତି ହେଲାଣି ଯେ ଏହା ଭିତରେ ଆଗକୁ ଜାହାଜ ଚାଲିପାରିବ କି ନାହିଁ, ତାହାକୁ ନେଇ ମଧ୍ୟ ସନ୍ଦେହ ହେଲାଣି। ୟୁରୋପୀୟ କମିଶନ ଇସିର ମିଳିତ ଅନୁସନ୍ଧାନ କେନ୍ଦ୍ର ଗତ ସପ୍ତାହରେ ଏକ ବଡ଼ ଘୋଷଣା କରିଥିଲା। ରିପୋର୍ଟ ଅନୁସାରେ ୟୁରୋପିଆନ ୟୁନିୟନର ପ୍ରାୟ ଅଧା ଇଲାକାରେ ଏବେ ମରୁଡ଼ି ଭଳି ସ୍ଥିତି। ବର୍ଷ ଆରମ୍ଭରୁ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଥିଲା। 30 ବର୍ଷ ମଧ୍ୟରେ ଏହା ହେଉଛି ପଞ୍ଚମ ଥର ଯେତେବେଳେ ୟୁରୋପରେ ହାରାହାରି କମ୍ ବର୍ଷା ନେଇ ରେକର୍ଡ କରାଯାଇଛି। ଆଉ ଚଳିତ ବର୍ଷ ଏହା ସବୁ ରେକର୍ଡକୁ ଭାଙ୍ଗିବା ସ୍ଥିତିରେ। ୟୁରୋପର ଯେଉଁ ଅଂଶ ମରୁଡ଼ିର ସବୁଠୁ ଅଧିକ ପ୍ରଭାବିତ, ତାହା ହେଉଛି କେନ୍ଦ୍ରୀୟ ଏବଂ ଦକ୍ଷିଣ ୟୁରୋପ। ଏଠାରେ ବର୍ଷା ଅଭାବରୁ ଭୂମିରେ ଥିବା ଜଳ ମଧ୍ୟ ଅତି ନିମ୍ନ ସ୍ତରକୁ ଖସିଲାଣି। ପରିସ୍ଥିତି ଏମିତି ଯେ ଗଛ ଲତା ମଧ୍ୟ ଭୂମିରୁ ଜଳ ନେଇପାରୁନାହାନ୍ତି ଆଉ ଧୀରେ ଧୀରେ ଶୁଖିବାକୁ ଲାଗିଲେଣି। ବେଶୀ ଦିନ ଏମିତି ଲାଗି ରହିଲେ କେନ୍ଦ୍ରୀୟ ଜର୍ମାନୀ, ପୂର୍ବ ହଙ୍ଗେରୀ, ଇଟାଲୀର ନିମ୍ନଭାଗ ଅଞ୍ଚଳ, ଦକ୍ଷିଣ କେନ୍ଦ୍ରୀୟ ଏବଂ ପଶ୍ଚିମ ଫ୍ରାନ୍ସ, ପର୍ତ୍ତୁଗାଲ ଏବଂ ଉତ୍ତର ସ୍ପେନରେ ଆଉ ଗଛଲତା ଦେଖିବାକୁ ମିଳିନପାରେ। ୟୁରୋପରେ ଯେଉଁଭଳି ସ୍ଥିତି ଦେଖାଗଲାଣି, ତାହା ଆଗକୁ ଖାଦ୍ୟ ଯୋଗାଣ ଉପରେ ମଧ୍ୟ ପ୍ରଭାବ ପକାଇପାରେ। କାରଣ ଯେଉଁ ସବୁ ଇଲାକା ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ, ସେଠିକାର ଚାଷୀ ଏବେ ବର୍ଷା ହେଉନଥିବାରୁ ଚିନ୍ତାରେ।
ସ୍ପେନରେ ଦେଖାଯାଇଥିବା ମରୁଡ଼ି ଅନେକ ଦଶନ୍ଧି ଭିତରେ ଦେଖିବାକୁ ମିଳିନଥିଲା। ମାସ ମାସ ହେଲା ଜଙ୍ଗଲରେ ଯେଉଁଭଳି ନିଆଁ ଲାଗିଛି, ତାହାକୁ ଆୟତ୍ତ କରାଯାଇପାରୁନି। ପ୍ରଶାସନ ସବୁ ପ୍ରକାର ପ୍ରୟାସ କରୁଛି। ଏପରିକି ନିଆଁ ଲିଭାଇବାକୁ ଡ୍ରୋନ୍ ଠାରୁ ଆରମ୍ଭ କରି ବିମାନର ସାହାଯ୍ୟ ନିଆଯାଉଛି। ହେଲେ ପରିସ୍ଥିତିରେ ସେମିତି କିଛି ଖାସ୍ ସୁଧାର ଆସୁନି। ଗତ କିଛି ମାସ ମଧ୍ୟରେ ଜଙ୍ଗଲ ଯେଉଁଭଳି ନଷ୍ଟ ହୋଇଚାଲିଛି, ତାହାକୁ ନେଇ ସ୍ପେନ୍ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ। ନିଜେ ଟିମ୍ ସହ ଯାଇ ପ୍ରଭାବିତ ଇଲାକାର ଅନୁଧ୍ୟାନ କରିଛନ୍ତି। ଇଂଲଣ୍ଡରେ ମଧ୍ୟ ସେହି ସମାନ ସ୍ଥିତି। ଭୀଷଣ ତାତି ସାଙ୍ଗକୁ ଜାରି ରହିଛି ହିଟ୍ୱେଭ୍। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ବର୍ଷା ନ ହେବାରୁ ଇଂଲଣ୍ଡର ପରିସ୍ଥିତି ହୋଇପଡ଼ିଛି ବିପର୍ଯ୍ୟସ୍ତ। ଫଳରେ ଇଂଲଣ୍ଡର ଅଧିକାଂଶ ସ୍ଥାନରେ ମରୁଡ଼ି ଘୋଷଣା କରିଛି ପ୍ରଶାସନ। ଏପରିକି ମରୁଡ଼ି ପ୍ରଭାବିତ ଅଞ୍ଚଳର ଘରୋଇ ଏବଂ ବାଣିଜ୍ୟିକ ଜଳ ବ୍ୟବହାର ଉପରେ ଲଗାଯାଇଛି ପ୍ରତିବନ୍ଧକ। ମୁଖ୍ୟତଃ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଏବଂ କେନ୍ଦ୍ରୀୟ ଇଂଲଣ୍ଡ ଏବଂ ସମସ୍ତ ପୂର୍ବ ଇଂଲଣ୍ଡରେ ସ୍ଥିତି ଜମାରୁ ଭଲ ନୁହେଁ। ୟୁରୋପର ବିଭିନ୍ନ ଦେଶରେ ଯେଉଁଭଳି ସ୍ଥିତି, ତାହା ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଲାଣି। କାରଣ ଜଳବାୟୁ ପରିବର୍ତ୍ତନକୁ ନେଇ ପୂର୍ବରୁ ବିଶେଷଜ୍ଞ ଯେଉଁ ଆଶଙ୍କା କରୁଥିଲେ, ତାହା ଏବେ ବାସ୍ତବ ରୂପ ନେଲାଣି। ସବୁଠୁ ଚିନ୍ତାଜନକ ହେଲା, ଏହା ଅନୁମାନଠାରୁ ଆହୁରି ଶୀଘ୍ର ସାମ୍ନାକୁ ଆସିଲାଣି। ତେଣୁ ଭବିଷ୍ୟତକୁ ନେଇ ମନରେ ଏବେ ଅନେକ ପ୍ରଶ୍ନ। ସବୁଠୁ ବଡ଼ ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନ ନେଇ କେବେ ନିଆଯିବ ଠୋସ୍ ପଦକ୍ଷେପ? Bureau report, News 18 Odia.